ଆସନ୍ତା 27ରେ ସମଲେଶ୍ୱରୀ ପ୍ରକଳ୍ପର ଲୋକାର୍ପଣ। ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଭାବେ ତିଆରି ହୋଇଛି ଦୀପଗୃହ। ଲୋକସଭା ନିର୍ବାଚନ ପାଇଁ ବିଗୁଲ ବଜାଇଲା ବିଜେପି। 24 ପାଇଁ ହୋଲ୍ କ୍ୟାମ୍ପେନ୍ ଲଞ୍ଚ କଲା ଭାରତୀୟ ଜନତା ପାର୍ଟି। ନୂଆ ଭୋଟରଙ୍କୁ ଭୋଟ ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସାଧାରଣ ନିର୍ବାଚନ ପାଇଁ ଦିଲ୍ଲୀରେ ପହଞ୍ଚିଲା ଇଭିଏମ୍। ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସବୁ ଜିଲ୍ଲାକୁ ପଠାଯିବ ସମସ୍ତ ଇଭିଏମ୍। ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର ପ୍ରସ୍ତୁତି। ଡ୍ରୋନ୍ରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ମହିଳା ରୋଗୀଙ୍କ ପାଖକୁ ପଠାଗଲା ଔଷଧ। କେନ୍ଦୁଝର ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ପଞ୍ଝାରେ ଜମତରା ଗ୍ୟାଙ୍ଗ। ଗ୍ୟାଙ୍ଗ ସହ ଲିଙ୍କ ଥିବା 4 ସଦସ୍ୟଙ୍କୁ କାବୁ କଲା ପୋଲିସ। ଆହୁରି 24 ଘଣ୍ଟା ଯାଏ ଜାରି ରହିବ ବର୍ଷା। ଅଦିନିଆ ବର୍ଷା ଯୋଗୁଁ ଶୀତରେ କାଲୁଆ କଲା କୋହଲା ପାଗ। ଉତ୍ତର ପଶ୍ଚିମ ପବନରେ ଅସ୍ତବ୍ୟସ୍ତ ସମଗ୍ର ଓଡ଼ିଶାବାସୀ। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଛି ପ୍ରଥମ ଟେଷ୍ଟ। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 246 ରନ୍ କରିଥିବା ବେଳେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 1 ୱିକେଟ୍ ହରାଇ 119 ରନ୍ ସଂଗ୍ରହ କରିଛି।